ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗମୋହନ ମୁରଲୀଧର, ହେ ପ୍ରଭୁ ହୃଷିକେଶ, ବର୍ତ୍ତମାନର ସମାଜ ଏତେ କଳୁଷିତ ହୋଇ ଉଠିଲାଣି, ମଣିଷ ମନରେ ଏତେ ରାଗ, କେତେ କ୍ରୋଧ, ତାର କଳ୍ପନା ବି କରିହେବ ନାହିଁ। କ୍ଷଣିକ ଭିତରେ ମଣିଷ ସବୁ ଭାଙ୍ଗି ରୁଜି ଚୁରମାର କରିଦେଉଛି, ଏଭଳିକି ସଂସାରକୁ ଭାଙ୍ଗିବାକୁ ମଧ୍ୟ ପଛାଉ ନାହିଁ। ନିଜର ପରିବାର ତ ଛାଡ଼, ଯେଉଁ ମା ସନ୍ତାନଟିକୁ ଜନ୍ମ ଦେଇଛି, 10 ମାସ 10 ଦିନ ତାର ଗର୍ଭରେ ଧାରଣ କରିଛି, କେତେ କଷ୍ଟରେ ତାର ପିଲାକୁ ମଣିଷ କରିଛି, ସେଇ ପୁଅ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ନିଜର ମାଆକୁ ଏତେ ଦୁଃଖ ଯନ୍ତ୍ରଣା ଦେଉଛି, ତାହାର କଳ୍ପନା ହିଁ ନାହିଁ। ହେ ମହାବାହୁ, ଏ ଅଧମ ମଣିଷ ଜାତିକୁ ସଦ୍ବୁଦ୍ଧି ଦିଅ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣ ତଳେ ମୋର ଏତିକି ସବୁ ସକାଳରେ ମିନତି। ପ୍ରିୟ ଦର୍ଶକ ବୃନ୍ଦ, ଆଜି ମୁଁ ଆପଣମାନଙ୍କୁ ସେଇ ପ୍ରହ୍ଲାଦର ଚରିତ୍ର ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ଶିଶୁଭକ୍ତ ପ୍ରହ୍ଲାଦ, ତାର ସବୁ ତେଜ ପୁଞ୍ଜରେ ଶମ୍ବରାସୁର ଅସୁର, ଯିଏକି ହିରଣ୍ୟକଶିପୁ ପ୍ରେରଣାରେ ପ୍ରେରିତ ହୋଇ ଆସିଥିଲା ଏବଂ ସେ ଯେତେବେଳେ ଚାହୁଁଛି ପ୍ରହ୍ଲାଦକୁ ମାରିବା ପାଇଁ, ଯେତେ କୂଟ ରଚନା କରୁଛି, ସେ କୂଟ ସବୁ ପ୍ରହ୍ଲାଦ ପାଖରେ କାମ କରୁନି, କାରଣ ପ୍ରହ୍ଲାଦ ହେଉଛି ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ। ତେଣୁ ଶମ୍ବରାସୁର ଫେରିଯାଇଛି, ଦୈତ୍ୟକୁ ଯାଇ କହୁଛି, ହିରଣ୍ୟକଶିପୁକୁ ଯାଇ କହୁଛି, କ'ଣ କହୁଛି ନା, ହେ ଦୈତ୍ୟାସୁର, ଯେତେ ମୁଁ ମାୟା ପ୍ରକାଶ କଲି ତାର ସୀମା ନାହିଁ। ପ୍ରହ୍ଲାଦ ପ୍ରତି ମୁଁ ଯାହା ମାୟା ସବୁ ରଚନା କଲି, ସବୁ ଚୂନା କରିଦେଲା, କେବା ନ ବୁଝିଲା ତାହା। କେଶ କେବଣଠାରେ ମୁଁ ହୋଇନଥିଲି ପରାସ୍ତ, ମୁଁ କେଉଁଠାରେ ପରାସ୍ତ ହୋଇନଥିଲି, ତାର ତେଜପୁଞ୍ଜ ମୋତେ ଅସ୍ତବ୍ୟସ୍ତ କରି ପକାଇଲା। ମୋର ବୁଦ୍ଧି ବିଦ୍ୟା ସବୁ ହଜିଗଲା, ସବୁ କଳକୌଶଳ ମୋର ବୃଥା ହୋଇଗଲା। ଶମ୍ବରାସୁର ମୁଖରୁ ଏକଥା ଶୁଣି ଦୈତ୍ୟ ହିରଣ୍ୟକଶିପୁ ମହାକ୍ରୋଧରେ କମ୍ପମାନ ହେଲା। ତାର ଶରୀର ପବନ ଦେବତାଙ୍କୁ ସେ ଡକାଇଲା, ଅତି ଦର୍ପେ ବୋଇଲା, ହେ ପବନ ଦେବତା। ପବନ ଦେବତା ଗର୍ଜନ କରି ହିରଣ୍ୟକଶିପୁ ପାଖରେ ଆସି ପହଞ୍ଚିଲେ। ଶୁଣ ମୋର କଥା ହେ ବାୟୁ ଦେବତା, ମୋର ଆଦେଶ ତୁମେ ଶୁଣ। ଏଇ ଦୁରାତ୍ମା ପ୍ରହ୍ଲାଦକୁ କର ହେ ବିମୋଚନ। ଦୈତ୍ୟପତି ଆଜ୍ଞା ବାୟୁ କର୍ଣ୍ଣପଥେ ଶୁଣି ପ୍ରହ୍ଲାଦ ଅଙ୍ଗେ ପ୍ରବେଶ କଲା। ସାଙ୍ଗେ ସାଙ୍ଗେ ଯାଇକରି ଦେହ ଶୋଷଣର ଚେଷ୍ଟା କଲା ହରସରେ। ସାହା ହେଲେ ଭାଗବତକୁ କରି ସେ କାଳରେ। ବିପଦ ସମୟ ଭକ୍ତ ପ୍ରହ୍ଲାଦ ଜାଣି ଚିନ୍ତା କଲା ମନେ ମନେ ଶଙ୍ଖ ଚକ୍ର ପାଣି। ସେ ଶଙ୍ଖ ଚକ୍ର ପାଣିକୁ ନିବେଦନ କରୁଛି ଏବଂ ଭକ୍ତିର ସହିତ ହାତ ଯୋଡ଼ି ଡାକୁଛି, ଉଚ୍ଚସ୍ୱରରେ ଡାକୁଛି, ହରି, ଏ ମହାସଙ୍କଟରୁ ମୋତେ ରକ୍ଷା କର, ହେ ଦୟା କର। ଭକ୍ତର ଆର୍ତ୍ତବାଣୀ ଶୁଣି ଦେବନାରାୟଣ ଅନନ୍ତ ମୂର୍ତ୍ତିକି ଦେବ କରିଲେ ଧାରଣ। ପ୍ରହ୍ଲାଦ ହୃଦ ପଦ୍ମେ ବିରାଜିଲେ ଆସି, ସେହି ଶୋଷକ ବାୟୁକୁ ନିଜେ ନେଲେ ଶୋଷି। ଶୋଷକ ବାୟୁ ହରିଙ୍କ ଗର୍ଭରେ ରହିଲା, ସେ ଆଉ ଚଳିପାରିଲାନି, ଛଟପଟ ହେଲା। ହେ ପ୍ରିୟ ଦର୍ଶକ ବୃନ୍ଦ, ନିଜେ ହରି ପ୍ରହ୍ଲାଦର ଦୁଃଖ ଯନ୍ତ୍ରଣାରେ କଷ୍ଟରେ ଏତେ ବିଚଳିତ ହୋଇପଡ଼ିଲା, ସେ ଯାଇକି ପହଞ୍ଚିଛି ଶୋଷକ ବାୟୁ ଆସି ତା ପାଖରେ। ସେ ଯେତେବେଳେ ପ୍ରହ୍ଲାଦର ସମସ୍ତ ଶରୀରକୁ ଆଚ୍ଛାଦିତ କରି ତାର ରକ୍ତକୁ ଶୋଷି ନିଏ, ସେହି ସମୟରେ ଶ୍ରୀହରିଙ୍କୁ ସେ ବିକଳ କଣ୍ଠରେ ଆର୍ତ୍ତ ଚିତ୍କାର କରିଛି। ଶ୍ରୀହରି ତାର ପାଖରେ ଆସି ପହଞ୍ଚି ଯାଇଛନ୍ତି, ତାକୁ ସେଇ ବାୟୁକୁ ନିଜର ଗର୍ଭ ଭିତରେ ଭର୍ତ୍ତି କରିଦେଇଛନ୍ତି। ଶେଷରେ ବାୟୁ ଛଟପଟ ହେଉଛି ଓ ଡାକ ଦେଉଛି, ଅପରାଧ କ୍ଷମା କର ହେ ହରି, ହେ ପ୍ରଭୁ ଦୈତାରୀ, ହେ ପ୍ରଭୁ ଦୟାମୟ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କର। କ୍ଷମା ଗୁଣ ଗୁଣେ କ୍ଷମା କଲେ ପ୍ରଭୁ ଦଇତାରି, ଏହି ରୂପେ ଭକ୍ତକୁ ରଖିଲେ ଚିନ୍ତାମଣି। ଶମ୍ବରାସୁର ମାୟାକୁ ପଳାଇଲେ ହାଣି। ଶୋଷକ ବାୟୁକୁ ଉପଯୁକ୍ତ ଶାସ୍ତି ଦେଲେ, ଦର୍ପ ଦେଖାଇ ସେ କେ କିଛି କରି ନ ପାରିଲେ। ତୁଟିଲା ସମ୍ବର ମାୟା ବଳ ଗଲା କାହିଁ, ଶୋଷକ ବାୟୁକୁ ଶୋଷି ଦେଲେ ଭାବଗ୍ରାହୀ। ଭକତ ବତ୍ସଳ ହରି ଶରଣ ରକ୍ଷକ, ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ ତିଳେ ନ ଦେଲେ କଷଣ। ଭକ୍ତର ଭାବ ଡୋରିରେ ପ୍ରଭୁ ଏଭଳି ଭାବରେ ବାନ୍ଧି ହୋଇଯାଆନ୍ତି। ଭକ୍ତଟି ଡାକିବା କ୍ଷଣି ସେ ତାଙ୍କର ରତ୍ନ ସିଂହାସନ ଉପରେ କେବେ ବି ସ୍ଥିର ଚିତ୍ତରେ ବସିପାରନ୍ତି ନାହିଁ। ଯେତେବେଳେ ଶିଶୁଭକ୍ତ ପ୍ରହ୍ଲାଦ ଆଖିକୁ ବନ୍ଦ କରି ଏକାଗ୍ର ଚିତ୍ତରେ ସେ ହରି ହରିଙ୍କୁ ସ୍ମରଣ କରିଛି ନା, ପ୍ରଭୁ ଧାଇଁ ଆସିଛନ୍ତି। ଭକ୍ତ ପ୍ରହ୍ଲାଦକୁ ତିଳେ ହେଲେ କଷ୍ଟ ମଧ୍ୟ ଦେଇନାହାନ୍ତି। ସମ୍ବରାସୁରକୁ କ୍ଷମା କରିଦେଲେ ହରି, ତାକୁ ବହୁତ ଦଣ୍ଡ ଦେଇ କ୍ଷମା କଲେ। ତାକୁ କ୍ଷମା କରି ଶେଷରେ ତାର ଅସୁର ପ୍ରକୃତିକୁ ହାଣି ପକାଇଲେ। ଭକତ ବତ୍ସଳ ହରି ଶରଣ ରକ୍ଷଣ, ଭକ୍ତ ପ୍ରହ୍ଲାଦ ତିଳେ ନ ଦେବେ କଷଣ। ସେ କେବେ ହେଲେ ଭକ୍ତ ପ୍ରହ୍ଲାଦକୁ କଷଣ ଦେଲେ ନାହିଁ। ତାପରେ ପ୍ରହ୍ଲାଦ ହର୍ଷ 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 ମୁଖରେ ହସି ହସି ଗୁରୁଗୃହେ ଯାଇ ପ୍ରବେଶିଲା। ଶିଖିଲା 3 ଦିନ ନୀତି ନୀତି ଶାସ୍ତ୍ର ମନ ଦେଇକିରି ସେ ଶାସ୍ତ୍ରକୁ ଅଧ୍ୟୟନ କଲା। ତାର ଶୀଳତା ସ୍ୱଭାବ ନିରୀକ୍ଷଣ କରି ରାଜା ପାଶେ ଆସି ଗୁରୁ ଗୁହାରି କଲେ। ଆଚାର୍ଯ୍ୟ କହୁଛନ୍ତି, ଗୁରୁ ଆଚାର୍ଯ୍ୟ ଆସି କ'ଣ କହୁଛନ୍ତି? ହେ ପ୍ରଭୁ ଦଣ୍ଡଧାରୀ, ଶୁଣ ମୋର କଥା। ଦୁଷ୍ଟ ପୁତ୍ର ଥିଲେ ପ୍ରହ୍ଲାଦ ଯେ ତୁମ୍ଭର, ଏବେ ଶାସ୍ତ୍ର ଶିକ୍ଷା ଶିଖେ ଅତି ମନୋଯୋଗେ। କି କହିବୁ ତାର ଗୁଣ ଆମେମାନେ ତୁମକୁ? ଶୁକ୍ରାଚାର୍ଯ୍ୟ କୃତ ଯେଉଁ ନୀତି ସମୁଦାୟ, ସେ ସବୁକୁ ନିଜ ହୃଦୟ ମଧ୍ୟରେ ଶିକ୍ଷା ଲାଭ କରିଛି ପ୍ରହ୍ଲାଦ। ଏପରି କହିଲେ ଯହୁଁ ସେ ଆଚାର୍ଯ୍ୟଗଣ, ଆନନ୍ଦେ ପୁତ୍ରକୁ ଡାକିଲେ ସେ ଦୈତ୍ୟରାଣ। ତାପରେ ହିରଣ୍ୟକଶିପୁ ଯେତେବେଳେ ଆଚାର୍ଯ୍ୟ ଠାରୁ ଏଇଭଳି ପ୍ରହ୍ଲାଦର ଗୁଣ ବିଷୟରେ ଶୁଣିଲେ, ସେ ଡାକିଛନ୍ତି ପ୍ରହ୍ଲାଦକୁ। ଅନାଇ କହେ ଦୈତ୍ୟନାଥ, କହ ବତ୍ସ ମୋ ଆଗରେ ନ ହୋଇ ଲଜ୍ଜିତ, ଶତ୍ରୁ ଆଉ ମିତ୍ର ଏହି ଉଭୟଙ୍କ ପ୍ରତି କି ବ୍ୟବହାର କରିବ ହୋଇଣ ଭୂପତି? ଯେତେବେଳେ ତୁ ରାଜା ହବୁ, ସେତେବେଳେ ତୁ ଲଜ୍ଜାବୋଧ ନ କରି ହେ ପୁତ୍ର, ତୁ ମୋ ଆଗରେ କହ, କିଭଳି ଭାବରେ ଗୋଟିଏ ଶତ୍ରୁକୁ ବ୍ୟବହାର ଦେଖେଇବୁ, କିଭଳି ଭାବରେ ଗୋଟିଏ ମିତ୍ର ପ୍ରତି ତୋର ବ୍ୟବହାର ରହିବ। କ୍ଷୟ ବୃଦ୍ଧି ଏହା ପଚାରିବା କ୍ଷଣି ପ୍ରହ୍ଲାଦ କ୍ଷୟ ବୃଦ୍ଧି ସାମ୍ୟ ମିତ୍ର ବୈରୀ ମଧ୍ୟସ୍ଥଙ୍କ କ୍ରମେ ହେଇ ତ୍ରିକାଳକୁ ଅର୍ଥ କର ଠିକ। ବୁଦ୍ଧିଦାତା ମନ୍ତ୍ରୀ ପୁଣି ଅମାତ୍ୟ ଯେ ବାହ୍ୟ ଆଭ୍ୟନ୍ତର ପ୍ରାଣୀ ଚୋର ଚାର ଭୃତ୍ୟଚୟ ଦାସ୍ୱତେ ନିଯୁକ୍ତି ଜିତେ କହନ୍ତି ଶଙ୍କିତ। ରତନ କୃତ୍ୟ ଅକୃତ୍ୟ ବିଧାନ ନିଶ୍ଚିନ୍ତ ଦୁର୍ଗ ଅରଣ୍ୟ କଣ୍ଟକ ଶୋଧନ ପୁଣି କଣ୍ଟକ ଶୋଧନ କରିବ ଏହାଙ୍କ ପ୍ରତି କି କି ଆଚରଣ। ଘୋର ବନବାସୀଙ୍କର ବଶୀକରଣକୁ ଆଟକିବ ବୋଲି ପରା କହନ୍ତି ତାହାକୁ। ମହାଶତ୍ରୁ ଚୋର ପ୍ରତି କିବା ପ୍ରତିକାର, କଣ୍ଟକ ଶୋଧନ ବୋଲି ଖ୍ୟାତ ଚରାଚର। ଏ ସକଳ ଆଉ ଯାହା ଅଛୁ ଶିକ୍ଷା କରି ଗୋଟି ଗୋଟି କହ ବତ୍ସ ଆଗରେ ମୋହରି। ହିରଣ୍ୟକଶିପୁ ତାକୁ ପଚାରିଛନ୍ତି, ହେ ପୁଅ, ତୁ ମୋତେ କହ, ଯେତେବେଳେ କ୍ଷୟ ବୃଦ୍ଧି ସାମ୍ୟ ମିତ୍ର ବୈରୀ ମଧ୍ୟସ୍ଥଙ୍କ ଭିତରେ କ୍ରମେ ଏହି ତ୍ରିକାଳକୁ ଅର୍ଥ କ'ଣ ମୋତେ ଠିକରେ ବୁଝା। ଯିଏ ବୁଦ୍ଧିଦାତା ମନ୍ତ୍ରୀ ପୁଣି ଅମାତ୍ୟ ବାହ୍ୟ ଆଭ୍ୟନ୍ତର ପ୍ରାଣୀ ଯେତେ ଅଛନ୍ତି, ଚୋର ଚାର ଭୃତ୍ୟଚୟ ଦାସତ୍ୟ ନିଯୁକ୍ତି ଜିତେ କହନ୍ତି ଶଙ୍କିତ, କିଭଳି ଭାବରେ ଆଙ୍କୁ ନିଯୁକ୍ତି ଦିଆଯିବ, ଆଙ୍କ ପ୍ରତି କିଭଳି ବ୍ୟବହାର ରହିବ, ତୁ ସବୁ ମୋତେ ବୁଝାଇକରି କହ। ମହାଶତ୍ରୁ ଚୋର ପ୍ରତି କିବା ପ୍ରତିକାର? ଗୋଟେ ମହାଶତ୍ରୁ ହୋଇଥିବ, ଚୋର ହୋଇଥିବ, ତା ପ୍ରତି କ'ଣ ଆମେ ପ୍ରତିକାର କରିବ? କଣ୍ଟକ ଶୋଧନ ବୋଲି ଖ୍ୟାତ ଚରାଚର ଚରାଚର ଜଗତରେ ଏ କଣ୍ଟକ ଶୋଧନ ବୋଲି ତାର ନାମ ଖ୍ୟାତ। ଏ ସକଳ ବିଷୟରେ ତୁ କ'ଣ ଶିକ୍ଷା ଲାଭ କରିଛୁ? ବତ୍ସ, ଗୋଟି ଗୋଟି ମୋ ଆଗରେ ପ୍ରକାଶ କର। ଏହା ହିରଣ୍ୟକଶିପୁ ପ୍ରହ୍ଲାଦକୁ ଡାକିକିରି ପଚାରୁଛନ୍ତି। ପରାଶର ପୁଣି ମୈତ୍ରେୟଙ୍କ ଆଗରେ କହୁଛନ୍ତି, ପିତାଙ୍କର କଥା ଶୁଣି ଭକ୍ତ ପ୍ରହ୍ଲାଦ ନମସ୍କାର କଲା ପାଦେ ହୋଇଣ ଆନନ୍ଦ। କର ଯୋଡ଼ିକିରି ସେ ନିର୍ଭୟରେ କହୁଛି, ହେ ପିତା, ତୁମେ ମୋତେ ଯାହା ସବୁ ପ୍ରଶ୍ନ କଲ ମୁଁ ସବୁ ଶୁଣିଲି, ଶୁଣୁଛି। ତୁମ ଆଗରେ ମୁଁ ସବୁର ଉତ୍ତର ଦେବି। ପ୍ରହ୍ଲାଦ କହୁଛି କ'ଣ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବୁ ସବିଶେଷ ବୁଝାଇ କହିବି। ଯଦି ମୋର କହିବାର କିଛି ତ୍ରୁଟି ଥିବ, ହେ ଦର୍ଶକ ବୃନ୍ଦ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିଦେବେ। ମୁଁ ଏତେ ଜ୍ଞାନୀ ନୁହଁ। ମୋର ସ୍ୱଳ୍ପ ବୁଦ୍ଧିରେ ମୁଁ ଆପଣମାନଙ୍କୁ ମୋର ପ୍ରୟାସ ଜାରି ରଖିଛି ଏବଂ ସଦାସର୍ବଦା ମୁଁ ମଧ୍ୟ ଏହା କହି ଚାଲିଥିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।